ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଟିକେ ମୁଁ ଆମ ବାଡ଼ି ବଗିଚା ଦେଖେଇବି ବୋଲି ଭାବିଲି। ତ ଚାଲନ୍ତୁ ଦେଖିବା। ଏକ କାକୁଡ଼ି ମୋ ହଜବେଣ୍ଡ ଲଗେଇଛନ୍ତି। ତ ଆମ ଲତାରେ କେତେଟା ଫଳିଛି। ଏଇଟା ରହିଲା 1, 2, 3, ଏଇଟା 4, 4, 5, 6, ଉପରେ ଅଛି 7, ଆଉ ସେଇଠି ଗୋଟେ 8ଟା ଫଳିଛି କାକୁଡ଼ି, 8ଟା ଫଳିଛି। ତାପରେ ଆମର କାନ୍ଦୁଲ କେମିତି ଫୁଲ ହେଇଛି ଦେଖନ୍ତୁ। ହଁ, କାନ୍ଦୁଲ ଫୁଲ ହେଇଛି, ଆମର କାନ୍ଦୁଲ ଫୁଲ ହେଇଛି। ଆଉ ବାଇଗଣ ଗଛ ତ ଲଗା ହେଇଥିଲା, ଏଇଟା କାନ୍ଦୁଲ ହେଇଗଲା ବୋଲି ସେ ତା ଖରା ବାଜିଲାନି ବୋଲି ଭଲ ହେଲାନି। ଫିର୍ ବି ବେଳେବେଳେ ଗୋଟେ ଗୋଟେ ଫଳୁଛି, ତାକୁ ଆମେ ଖାଇଦେଉଛୁ। ତାପରେ ଆମର ଭଣ୍ଡା ଫଳିଛି ଦେଖନ୍ତୁ। ଭଣ୍ଡା ଏଇଟା ନୁହଁ, ବହୁତ ଫଳିଥିଲା, ଆମେ କେତେ ଗୁଡ଼ାଏ ଖାଇସାରିଲୁଣି, ବଟ୍ କମ୍ କମ୍ ଅଛି। ତ ତା ସହିତ ମୁଁ ଆଗରୁ ଆପଣଙ୍କ ଗୋଟେ ଭିଡ଼ିଓରେ ଦେଖିଥିଲି ଫୁଲ ଲଗେଇବାର। ତ ସେଥର ଯେଉଁ ମୁଁ ଆଣିଥିଲି ବ୍ରହ୍ମକମଳ, ବହୁତ କଷ୍ଟରେ, ବହୁତ କଷ୍ଟରେ ବ୍ରହ୍ମକମଳ ହେଇଛି ସେଇଟା ପୁଣି ମୋ ହାତରୁ। ନହେଲେ ମୁଁ ବହୁତ ଥର ଟ୍ରାଏ କରିଥିଲି ଲଗେଇବାକୁ, ବଟ୍ ହେଇନଥିଲା, ଏଥର ହେଇଛି। ଏଇଟା ବ୍ରହ୍ମକମଳ। ମୁଁ ଭାବୁଥିଲି କ'ଣ ନା ଏଠି ଗୋଟେ ଗଜା ଭଳିଆ ଥାଏ, ତ ଭାବୁଥିଲି ସେଇଠୁ ବାହାରିବ ବୋଲି, କିନ୍ତୁ ପୋତିଲା ପରେ ମୁଁ ଜାଣିଲି ଗଛ ଯେତେବେଳେ ହେଲା ତ ଏପଟୁ ବାହାରେନି, ସେ ତା ମୂଳରୁ ଗୋଟେ ଏମିତି ହେଇକି ବାହାରେ। କିନ୍ତୁ ମୁଁ ଏଇଆ ସିଓର ହେଲି ଯେ ଭିତରେ ଯେଉଁ ଏଠି ଆପଣ ଯେତେବେଳେ ବି ବ୍ରହ୍ମକମଳ ଆଣିବେ, ଏଠି ଗୋଟେ ଗଜା ଭଳିଆ ହେଇଥିବ। ତ ଏଇଠି ଯେତେଟା ଗଜା ଭଳିଆ ଥିବ, ଆଖି ମୁନ ଭଳିଆ, ସେଇ ହିସାବରେ ଗଛ ହେବ। ତ ମୁଁ 3ଟା ପତ୍ର ଆଣିଥିଲି। 3ଟା ପତ୍ରରୁ ଗୋଟିଏ ପାଖରେ ବିଲକୁଲ ମୁନ ନଥିଲା, ସେ ଗଜାର ଆଖି ନଥିଲା। ଏଠି ଥିଲା ଗୋଟିଏ ଆଖି, ତ ଏଠି ଗୋଟେ ହେଇଗଲା। ତ ଆଉ ତାକୁ ଏପଟେ ଲଗେଇ ଦେଇଛି। ତ ଏଠି ଥିଲା ଦୁଇଟି, ଏଠି ଥିଲା ଦୁଇଟି ଆଖି। ତ ତାକୁ ପୋତିଲା ପରେ କ'ଣ ୟାର 2ଟା ପତ୍ର ବାହାରିଲା, ତାର ଗୋଟେ ପତ୍ର ବାହାରିଲା। ତ ମୁଁ ଭାବିଲି କ'ଣ ନା ସେ ଆଖି ହିସାବରେ ପତ୍ର ମାନେ ଗଜାଟା ବାହାରେ। ତ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ଆମର ଦୁର୍ବଳମତି ଲଙ୍କା, ମୋ ହଜବେଣ୍ଡ ଲଗେଇଛନ୍ତି। ଆଉ ଏଗୁଡ଼ାକ ଫୁଲ ଅଛି, ଫୁଲ ଫୁଲ ଫୁଲ। ଏ ଟଗର ଫୁଲ ସାୟଦ ଥଣ୍ଡା ପାଇଁ ଫୁଟୁନି। ଆଉ ଏଇଟା ରହିଲା ମୋ ଚଉରା। ହାଏ ଛୋଟୁ।
ତ ସାଙ୍ଗମାନେ, ଆଜି ଆପଣ ଆମ ବାରିପଟେ କ'ଣ କ'ଣ ଅଛି ଦେଖିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.